ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବା ସାମୁଦ୍ରିକ ସ୍ଥଳ ଭାବରେ ବରମୁଡା ଟ୍ରାଙ୍ଗେଲ ସର୍ବଶୀର୍ଷରେ ରହିଛି। ଏହି ଉପର ଦେଇ ଉଡ଼ୁଥିବା କିଛି ଯାତ୍ରୀବାହୀ ବିମାନ ନିଖୋଜ ଘଟଣା ସମଗ୍ର ବିଶ୍ୱରେ ଆଲୋଚନା ହୋଇଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଟ୍ରେନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ରହସ୍ୟମୟ ଭାବରେ 104 ଯାତ୍ରୀଙ୍କ ମଧ୍ୟରୁ 102 ଜଣ ଅଦୃଶ୍ୟ ହୋଇଯାଉଥିଲେ। ଟ୍ରେନ୍ରୁ କୌଣସି ମତେ ଖସି ପଡ଼ିଥିବା ଦୁଇ ଜଣ ଯାତ୍ରୀଙ୍କ ବଞ୍ଚିବା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। 1911 ମସିହାରେ ଇଟାଲୀର ରାଜଧାନୀ ରୋମର ଏକ ଷ୍ଟେସନରୁ ବାହାରିଥିଲା ଜେନେଟି ନାମକ ଟ୍ରେନ୍। ଏପରି ଭାବରେ ଅଦୃଶ୍ୟ ହୋଇଛି ଯେ 100 ବର୍ଷରୁ ଅଧିକ ସମୟ ଧରି ଖୋଜାଖୋଜି କରାଯାଇଥିଲେ ସୁଦ୍ଧା ପତ୍ତା ମିଳିପାରିନାହିଁ। ତେବେ ଏହି ଟ୍ରେନ୍ରେ ଯାତ୍ରା କରିଥିବା ଦୁଇ ଜଣଙ୍କ ବୟାନକୁ ନେଇ ଯାତ୍ରୀମାନେ ଅନେକ ଅନୁସନ୍ଧାନ କରିଥିଲେ। ତେବେ ଏହାରି ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇପାରିନଥିଲେ। ଦୁଇ ଯାତ୍ରୀଙ୍କ ମଧ୍ୟରୁ ଜଣେ କହିଥିଲେ ଯେ ଟ୍ରେନ୍ଟି ଟନେଲ ମଧ୍ୟ ଦେଇ ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବାକୁ ଥିଲା, କିନ୍ତୁ ଟ୍ରେନ୍ଟି ଟନେଲରେ ପ୍ରବେଶ କରିବା ମାତ୍ରେ ଅଦୃଶ୍ୟ ହୋଇଯାଇଥିଲା। ରହସ୍ୟମୟ ଭାବରେ ଟ୍ରେନ୍ ନିଖୋଜ ହେବା ପରେ ଟ୍ରେନ୍ରେ ଯାତ୍ରା କରୁଥିବା ଦୁଇ ଜଣ ଯାତ୍ରୀ ଟନେଲ ବାହାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଜଣେ ଯାତ୍ରୀ ଏତେ ବ୍ୟସ୍ତ ବିବ୍ରତ ହୋଇଥିଲେ ଯେ ସେ କିଛି କହିପାରିନଥିଲେ, କିନ୍ତୁ ଅନ୍ୟ ଜଣେ ଯାତ୍ରୀ କହିଥିଲେ ଯେ ଯେତେବେଳେ ଟ୍ରେନ୍ ଟନେଲ ନିକଟରେ ପହଞ୍ଚିବା ବେଳକୁ ଅଚାନକ ଧୂଆଁ ବାହାରିବାକୁ ଲାଗିଲା। ଏହାପରେ ଉଭୟ ଯାତ୍ରୀ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ସେମାନେ ଦେଖିଲେ ଯେ ଟ୍ରେନ୍ ଟନେଲ ଭିତରକୁ ଗଲା, କିନ୍ତୁ ଆଉ ବାହାରକୁ ଆସିଲା ନାହିଁ। 1911ରେ ଇଟାଲୀର ଜେନେଟି ରେଳ କମ୍ପାନୀ ଏକ ନୂଆ ଟ୍ରେନ୍ ନିର୍ମାଣ କରିଥିଲା। ଏହାର କୋଚ୍ ଠାରୁ ଆରମ୍ଭ କରି ଇଞ୍ଜିନ୍ ପର୍ଯ୍ୟନ୍ତ ସବୁକିଛି ନୂଆ ଥିଲା। କମ୍ପାନୀ ଏକ ପରୀକ୍ଷା ଭାବରେ ମାଗଣାରେ ଯାତ୍ରା କରିବାକୁ ଯାତ୍ରୀଙ୍କୁ ଆମନ୍ତ୍ରଣ କରିଥିଲା। ଏହି ଟ୍ରେନ୍ରେ ରେଳ କର୍ମଚାରୀଙ୍କ ସମେତ ମୋଟ 104 ଲୋକ ଥିଲେ। କିନ୍ତୁ ଯେତେବେଳେ ଏହି ଟ୍ରେନ୍ ଏକ ଟନେଲ ଭିତରକୁ ପ୍ରବେଶ କଲା, କିଛି ସମୟରେ ଟନେଲ ଭିତରେ କୌଣସି ସ୍ଥାନରେ ଅଦୃଶ୍ୟ ହୋଇଥିଲା। ଏହାପରେ ଷ୍ଟେସନରେ ଯାତ୍ରୀମାନେ ଉତ୍ସାହର ସହ ଏହି ନବନିର୍ମିତ ଟ୍ରେନ୍ରେ ମାଗଣାରେ ଯାତ୍ରା କରିବାକୁ ଉତ୍ସାହର ସହ ଅପେକ୍ଷା କରି ରହିଥିଲେ, କିନ୍ତୁ ଟ୍ରେନ୍ ସେଠାରେ ପହଞ୍ଚି ନଥିଲା। ଏଭଳି ଏକ ଘଟଣା ପରେ ଟ୍ରେନ୍ ସମ୍ବନ୍ଧରେ ଅନେକ ପ୍ରକାରର ଗୁଜବ ସାରା ବିଶ୍ୱରେ ବ୍ୟାପିଥିଲା। ଅନେକ ଲୋକଙ୍କ କହିବା ଅନୁସାରେ ଟ୍ରେନ୍କୁ କିଛି ଅଲୌକିକ ଶକ୍ତି ଦ୍ୱାରା ଅପହରଣ କରି ନିଆଗଲା। ଟାଇମ୍ ଟ୍ରାଭେଲ୍ ମାଧ୍ୟମରେ ସେମାନେ ଅତୀତକୁ ଚାଲି ଯାଇଥିଲେ। ଏହି ଘଟଣା ପରେ ଅନେକ ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଗୋଟିଏ ରିପୋର୍ଟରେ କୁହାଯାଇଥିଲା ଯେ ଜେନେଟି ଟ୍ରେନ୍ 1840 ମସିହାରେ ମେକ୍ସିକୋରେ ପହଞ୍ଚିଥିଲା।